ବିଜେପିର କଟକ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କୁ ଡବଲ ଆଟାକ୍। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ସମାଲୋଚନା। ପଞ୍ଚାୟତ ଓ ପୌର ନିର୍ବାଚନରେ ଭର୍ତ୍ତୃହରିଙ୍କର ନାହିଁ ଅବଦାନ। କ୍ରିକେଟ ଜ୍ଞାନ ଦେଲେ ସଂତୃପ୍ତ ମିଶ୍ର। କହିଲେ, ମୁଁ ସବୁ ପିଚ୍ରେ ଭଲ ସ୍କୋର କରିବା ଭଳି ବ୍ୟାଟ୍ସମ୍ୟାନ୍। ପ୍ରଚାରକୁ ଅଧିକ ଶାଣିତ କଲେ ନେତା। ପ୍ରଚାର ମଇଦାନରେ ପ୍ରାର୍ଥୀ, ଆରମ୍ଭ ହେଲା ଗୋଟି ଚାଳନା। ସୁନ୍ଦରଗଡ଼ରେ ବିଜେଡି ଲୋକସଭା ପ୍ରାର୍ଥୀ ଡକ୍ଟର ଦିଲୀପ ତିର୍କୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ବିଜେପି ପକ୍ଷରୁ ମଧ୍ୟ ନିର୍ବାଚନ ନେଇ ସଜବାଜ। ପ୍ରାର୍ଥୀ ଘୋଷଣା ହୋଇନଥିଲେ ସୁଦ୍ଧା କ୍ଷେତ୍ର ସଜାଡୁଛି କଂଗ୍ରେସ। ଭାଗ୍ୟ ନିର୍ଦ୍ଧାରଣ କରିବେ 15,67,065 ଜଣ ଭୋଟର। ଅପରାଧ ଦମନ ଓ ଶୃଙ୍ଖଳା କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ପାଇଛି ଓଡ଼ିଶା ପୋଲିସ। 89ତମ ପ୍ରତିଷ୍ଠା ଦିବସରେ ଅଧିକାରୀ ଏବଂ କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇଲେ ଡିଜିପି। ମୁଖ୍ୟାଳୟ ସମେତ ରାଜ୍ୟର ସବୁଠି ପରେଡ୍। ଉଲ୍ଲେଖନୀୟ ଅବଦାନ ପାଇଁ ଦିଆଗଲା ସମ୍ମାନ। 1936ରେ 4000 କର୍ମଚାରୀଙ୍କୁ ନେଇ ଆରମ୍ଭ ହୋଇଥିଲା ସେବା। ଭାଷାଭିତ୍ତିକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ପୁରିଲା 88 ବର୍ଷ। ଉତ୍କଳ ଦିବସ ପାଳନ କଲା ସାରା ରାଜ୍ୟ। 1914 ଡିସେମ୍ବରରେ ପାରଳାଖେମୁଣ୍ଡି ଉତ୍କଳ ସମ୍ମିଳନୀରୁ ନୂଆ ରାଜ୍ୟ ପାଇଁ ଉଠିଥିଲା ସ୍ୱର। କର୍ଣ୍ଣଧାର ଥିଲେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି। ଆଜିର ଦିବସ ଅବସରରେ ଝୁରୁଛି ଓଡ଼ିଶା। ଗଜପତି ଜିଲ୍ଲାରେ ସ୍ୱତନ୍ତ୍ର ଆୟୋଜନ। ଖରାକୁ ଦେଖି ଅଙ୍ଗନବାଡ଼ି କାର୍ଯ୍ୟ ସମୟରେ ପରିବର୍ତ୍ତନ। କାଲିଠୁ ସକାଳ 7ଟାରୁ 11ଟା ଯାଏ ଚାଲିବ କେନ୍ଦ୍ର। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି। ଶୁଦ୍ଧ ପାନୀୟ ଜଳ ସହ ଓଆରଏସ୍ ରଖିବାକୁ ନିର୍ଦ୍ଦେଶ। ବଢୁଥିବା ତାପମାତ୍ରା ଦୃଷ୍ଟିରୁ ଆଗୁଆ ପଦକ୍ଷେପ। ବିଦେଶୀ ପର୍ଯ୍ୟଟକ ଥୋମାସ ସେଲ୍ଡନଙ୍କୁ ପୁରୀରୁ ଭୁବନେଶ୍ୱର ସ୍ଥାନାନ୍ତର। ଏମ୍ସରେ ଚିକିତ୍ସା। ଗତକାଲି ବେଳାଭୂମିରେ ବିଶୃଙ୍ଖଳା ସୃଷ୍ଟି ସହ ଶ୍ରୀମନ୍ଦିରରେ ପଶିବାକୁ କରିଥିଲେ ଉଦ୍ୟମ। ଥାନାରେ ହଙ୍ଗାମା କରି ହୋଇଥିଲେ ଆହତ। ସ୍ୱଦେଶ ଫେରାଇବାକୁ ଇଂଲଣ୍ଡ ରାଷ୍ଟ୍ରଦୂତଙ୍କ କାର୍ଯ୍ୟାଳୟ ସହ ଯୋଗାଯୋଗ କଲା ପୋଲିସ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଖସାପଡ଼ା ଲାଗି ନୀତି। ଗୁପ୍ତ ନୀତି ପାଇଁ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ପରେ ଦୈତାପତି ସେବକମାନଙ୍କ ଦ୍ୱାରା ସନ୍ଧ୍ୟା 6ଟାରୁ ରାତି 10ଟା ଯାଏ ନୀତିକାନ୍ତି। ମହାପ୍ରଭୁଙ୍କର ଶ୍ରୀପୟର ସୁରକ୍ଷା ପାଇଁ ସେବା କଲେ ସେବାୟତ। ଆଜିଠୁ ଉଷ୍ମ ରାତି। 4ରୁ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଦିନରେ 40 ଡିଗ୍ରୀ ଉପରେ ରହିବ ପାରଦ। ପାଣିପାଗ ବିଭାଗର ସୂଚନା, ରାତିରେ ସ୍ୱାଭାବିକଠାରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରା। 6 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି ଟ୍ୱିନ୍ ସିଟିରେ ପ୍ରବଳ ଗରମ ଅନୁଭୂତ। 5 ତାରିଖରେ ସର୍ବାଧିକ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି।